ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଶା ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମାଚାର କ'ଣ ରହିଛି। ପାଞ୍ଚ ମହାଶକ୍ତିଙ୍କୁ ନେଇ ଟ୍ରମ୍ପ ତିଆରି କରିବେ କୋର୍ ଫାଇଭ୍। ଭାରତ ଆମେରିକା ସହିତ ରହିବେ ଏହିସବୁ ଦେଶ। କୌଣସି ଦେଶ ଯେତେବେଳେ ଚାହିଁବ ସେତେବେଳେ ଭାରତ ଉପରେ ଶୁଳ୍କ ଲଗାଇପାରିବ। କ'ଣ ରହିଛି ନିୟମ? ଜିଓ ୟୁଜର୍ସ ପାଇଁ ଆସିଗଲା ବହୁତ ବଡ଼ ଖବର। ଜିଓର 90 ଦିନିଆ ଶସ୍ତା ପ୍ଲାନ୍ ରିଚାର୍ଜ ଲାଭ ଗଣି ଗଣି ଥକିଯିବେ। ଏବେ ହିଁ କରନ୍ତୁ ରିଚାର୍ଜ। ଏପଟେ ସିଧାସଳଖ ଧମକ ଦେଉଛି ଲସ୍କର ଏ ତୋଇବା। ପାକିସ୍ତାନ ସେନା ସହିତ ମିଶି କରିବ ବଡ଼ ଧରଣର ଆକ୍ରମଣ। ମାଟିରେ ମିଶିବ ଏହି ପଡ଼ୋଶୀ ଦେଶ। ଏପଟେ ଡାଇବେଟିସ୍ ରୋଗୀଙ୍କ ପାଇଁ ଖୁସି ଖବର। ଭାରତରେ ଲଞ୍ଚ ହେଲା ଓଜେମ୍ପିକ୍। ପୁଟିନଙ୍କର ବଡ଼ ଚାଲ, ନୂଆଦିଲ୍ଲୀରୁ ଫେରିବା ପରେ ଭାରତର ଦୁଇ ଶତ୍ରୁଙ୍କୁ ଭେଟିବେ। ଏପଟେ ଆସିବା ଆମର ଖେଳ ଖବରକୁ। ଗିଲ୍କୁ ନେଇ ହତବାକ ଭାରତୀୟ ଟିମ୍। ଟି-20 ପ୍ରଦର୍ଶନକୁ ନେଇ ଆଶା ଆଶଙ୍କାରେ ଦଳ। କାରଣ ଶୁଭମନ ହୋଇଗଲେ ଜିରୋ। ଏହି ପାଞ୍ଚଟି କାରଣରୁ ଚଣ୍ଡିଗଡ଼ ମ୍ୟାଚ୍ ହାରିଲା ଭାରତ। ମ୍ୟାଚ୍ ହରାଇଦେଲା ଆଉ ଏକ ଏକ୍ସପେରିମେଣ୍ଟ। ଏପଟେ 20 ଛକା ଓ 31 ଚୌକା ସହିତ ବର୍ଷା କରି ଇତିହାସ ରଚିଲା ଭାରତ। ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର କ'ଣ ରହିଛି। ପାଞ୍ଚ ମହାଶକ୍ତିକୁ ନେଇ ଟ୍ରମ୍ପ ତିଆରି କରିବେ କୋର୍ ଫାଇଭ୍। ଭାରତ ଆମେରିକା ସହିତ ରହିବେ ଏହିସବୁ ଦେଶ। ବୈଶ୍ୱିକ ସ୍ତରରେ ୟୁରୋପର ଜି7କୁ ଟକ୍କର ଦେବାକୁ ଟ୍ରମ୍ପ ଏହି ସି ଫାଇଭ୍ ତିଆରି କରୁଥିବାର ଜଣାପଡ଼ିଛି। ବିଶ୍ୱର ଏହି ଟପ୍ ଫାଇଭ୍ ଦେଶକୁ ରୁଷ, ଚୀନ, ଭାରତ ଆଉ ଜାପାନ ଏବଂ ଆମେରିକା ଏକାଠି କରି ଟ୍ରମ୍ପ କିଛି ବଡ଼ ଯୋଜନା କରୁଥିବାର ଜଣାପଡ଼ିଛି। ତେବେ ଏନେଇ ବିଧିବଦ୍ଧ ଭାବେ କିଛି ବି କୁହାଯାଇନଥିବା ବେଳେ ଆମେରିକାର ଏହି ରିପୋର୍ଟ ଏନେଇ ଖବର ପ୍ରକାଶ କରିଛି। ଏହି ରିପୋର୍ଟରେ କୁହାଯାଇଛି ଯେ ନୂତନ ଆମେରିକାର ଜାତୀୟ ସୁରକ୍ଷା ରଣନୀତିରେ ଆମେରିକା ଚୀନ, ରୁଷ, ଭାରତ ଏବଂ ଜାପାନକୁ ଏନେଇ ଏକ କୋର୍ ଫାଇଭ୍ କିମ୍ବା ସି ଫାଇଭ୍ ସୃଷ୍ଟି କରିବାର ପ୍ରସ୍ତାବ ଦିଆଯାଇଛି। ଏଗୁଡ଼ିକ ହେଉଛନ୍ତି 100 ନିୟୁତରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ। ଏହି ଦେଶଗୁଡ଼ିକୁ ନିୟମିତ ଭାବେ ଜି7 ପରି ଏକ ନିର୍ଦ୍ଦିଷ୍ଟ ବିଷୟ ଉପରେ ଶିଖର ସମ୍ମିଳନୀ ସାକ୍ଷାତ କରିବେ। ତେବେ ପ୍ରସ୍ତାବିତ ସି ଫାଇଭ୍ ପ୍ରାଥମିକ ଏଜେଣ୍ଡା ହେବ ମଧ୍ୟପ୍ରାଚ୍ୟର ସୁରକ୍ଷା। ବିଶେଷ କରି ଇସ୍ରାଏଲ ଏବଂ ସାଉଦି ଆରବ ମଧ୍ୟରେ ସମ୍ପର୍କ ସ୍ୱାଭାବିକ ହେବାର ଏହା ଲକ୍ଷ୍ୟ କରାଯାଇପାରିବ। ଏବେ ନଜର ପକାଇବା ଆମର ଦ୍ୱିତୀୟ ଖବର ଉପରେ। କୌଣସି ଦେଶ ଯେତେବେଳେ ଚାହିଁବ ସେତେବେଳେ ଭାରତ ଉପରେ ଶୁଳ୍କ ଲଗାଇପାରିବ। କ'ଣ ରହିଛି ନିୟମ? ମେକ୍ସିକୋ ସମ୍ପ୍ରତି ଭାରତ ସମେତ ମୁକ୍ତ ବାଣିଜ୍ୟ ଚୁକ୍ତି ନଥିବା ଦେଶଗୁଡ଼ିକ ଉପରେ 50% ପର୍ଯ୍ୟନ୍ତ ଭାରୀ ଶୁଳ୍କ ଲଗାଇବାକୁ ନିଷ୍ପତ୍ତି ନେଇଛି। ଆମେରିକା ସମ୍ପ୍ରତି ସମାନ ପଦକ୍ଷେପ ନେଇଛି। ଏହି ସମୟରେ ପ୍ରଶ୍ନ ଉଠାଯାଉଛି ଯେ କୌଣସି ଦେଶ ଇଚ୍ଛା ଅନୁସାରେ ଭାରତ ଉପରେ ଶୁଳ୍କ ଲଗାଇପାରିବ କି? ସାର୍ବଭୌମତ୍ୱ ଏବଂ ଶୁଳ୍କ ଆଦାୟ କରିବାର ଅଧିକାର। ପ୍ରତ୍ୟେକ ଦେଶ ନିଜ ସୀମାରେ ଆସୁଥିବା ଆମଦାନୀର ନିୟନ୍ତ୍ରଣ ଉପରେ ସାର୍ବଭୌମିକ ରହିଛି। ଏଥିରେ ଶୁଳ୍କ ଲାଗୁ କରିବା, ଆମଦାନୀ ପରିବର୍ତ୍ତନ କରିବାର ସମ୍ପୂର୍ଣ୍ଣ ଅଧିକାର ରହିଛି। ମାନେ ଆମଦାନୀ ଶୁଳ୍କ ସମାୟୋଜନ କରିବା କିମ୍ବା ନିଜର ସ୍ୱାର୍ଥ ଅନୁଯାୟୀ ବାଣିଜ୍ୟ ନୀତି ପରିବର୍ତ୍ତନ କରିବା ଅଧିକାର ଅନ୍ତର୍ଭୁକ୍ତ। ଘରୋଇ ଶିଳ୍ପକୁ ସୁରକ୍ଷା ଦେବା, ରାଜସ୍ୱ ସୃଷ୍ଟି କରିବା କିମ୍ବା ବାଣିଜ୍ୟ ସମ୍ପର୍କକୁ ଏକ ନିର୍ଦ୍ଦିଷ୍ଟ ଜାଗାରେ ରଖି ଆଗେଇ ନେବା ପାଇଁ ଏହି ପଦକ୍ଷେପ ନିଆଯାଇପାରେ। ସେହିପରି ମେକ୍ସିକୋ କିମ୍ବା ଅନ୍ୟ କୌଣସି ଦେଶ ଏହା ଅର୍ଥନୈତିକ ନୀତି ରଣନୀତିର ଅଂଶ ଭାବେ ଭାରତ ଉପରେ ବୈଶ୍ୱିକ ଭାବରେ ଶୁଳ୍କ ଲାଗୁ କରିପାରିବେ। ହେଲେ ଏହି ସାର୍ବଭୌମତ୍ୱ ସମ୍ପୂର୍ଣ୍ଣ ଭାବରେ ମନମୁଖୀ କାର୍ଯ୍ୟକୁ ଅନୁମତି ଦିଏ ନାହିଁ। ବିଶ୍ୱ ବାଣିଜ୍ୟ ସଂଗଠନ କିପରି ମନଇଚ୍ଛା ଶୁଳ୍କ ପରିବର୍ତ୍ତନକୁ ରୋକିଥାଏ? ବିଶ୍ୱ ବାଣିଜ୍ୟ ସଂଗଠନ ବାଣିଜ୍ୟ ବ୍ୟବସ୍ଥା ପୂର୍ବ ଜ୍ଞାନ ଉପରେ ନିର୍ମିତ। ଯେତେବେଳେ ଦେଶଗୁଡ଼ିକ ଡବ୍ଲ୍ୟୁଟିଓରେ ଯୋଗ ଦିଅନ୍ତି, ସେମାନେ କିଛି ନିର୍ଦ୍ଦିଷ୍ଟ ବର୍ଦ୍ଧିତ ଶୁଳ୍କ ଶହ ଶହ ଉତ୍ପାଦ ବର୍ଗ ପାଇଁ ସର୍ବାଧିକ ଶୁଳ୍କ ସୀମାରେ ରାଜି ହୋଇଯାଆନ୍ତି। ଏହି ସୀମାଗୁଡ଼ିକ ହଠାତ୍ ଅନ୍ୟାୟକୁ ବୃଦ୍ଧି କରିବାରେ ରଖିଥାଏ। ଯେକୌଣସି ଦେଶ ଶୁଳ୍କ ବୃଦ୍ଧି କରିପାରିବ, କିନ୍ତୁ କେବଳ ନିର୍ଦ୍ଧାରିତ ବର୍ଦ୍ଧିତ ହାର ପର୍ଯ୍ୟନ୍ତ। ଏହି ସୀମା ଅତିକ୍ରମ କରୁଥିବା ଯେକୌଣସି ଦେଶ ବାଣିଜ୍ୟିକ ଅଂଶୀଦାରରୁ ଆଇନଗତ ଚ୍ୟାଲେଞ୍ଜ, ପ୍ରତିବନ୍ଧକ କିମ୍ବା ପ୍ରତିଶୋଧମୂଳକ ଶୁଳ୍କ ସମ୍ମୁଖୀନ ହୋଇପାରେ। ବିଶ୍ୱ ବାଣିଜ୍ୟ ସଂଗଠନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ନୀତି ମଧ୍ୟରୁ ଗୋଟିଏ ହେଉଛି ସବୁଠାରୁ ପସନ୍ଦିତ ରାଷ୍ଟ୍ରର ନିୟମ। ଏହି ନିୟମ ଅନୁଯାୟୀ, ଏକ ନିର୍ଦ୍ଦିଷ୍ଟ ରାଷ୍ଟ୍ର ପ୍ରଯୁକ୍ତ ନହେଲେ ଦେଶଗୁଡ଼ିକ ସମସ୍ତ ବାଣିଜ୍ୟିକ ଅଂଶୀଦାର ସହିତ ସମାନ ବ୍ୟବହାର କରିବେ। ଏହାର ଅର୍ଥ ହେଉଛି ଭାରତୀୟ ସାମଗ୍ରୀ ଉପରେ ଟିକସ ସମାନ ସାମଗ୍ରୀ ରପ୍ତାନି ହେଉଥିବା ସମସ୍ତ WTO ସଦସ୍ୟ ଦେଶ ଉପରେ ଲାଗୁ ହୋଇଥିବା ଟିକସ ସହିତ ମେଳ ଖାଇବା ଉଚିତ। ମେକ୍ସିକୋରେ ଶୁଳ୍କ ନିଷ୍ପତ୍ତି କାହିଁକି ଆଇନଗତ ଭାବେ ସଠିକ୍, ଆସନ୍ତୁ ଜାଣିବା। ମେକ୍ସିକୋର ନୂତନ ଶୁଳ୍କ ନୀତି ବିଶେଷ ଭାବରେ ଭାରତକୁ ଟାର୍ଗେଟ କରୁନାହିଁ। ଏହା ସମସ୍ତ ଦେଶ ପାଇଁ ଡିଜାଇନ୍ କରାଯାଇଛି ଯେଉଁମାନଙ୍କର ସହିତ ମେକ୍ସିକୋର ମୁକ୍ତ ବାଣିଜ୍ୟ ଚୁକ୍ତି ନାହିଁ। ଏହା ମେକ୍ସିକୋକୁ ସମସ୍ତ ଦେଶ ଉପରେ ସମାନ ଶୁଳ୍କ ପାଇଁ ବିଶ୍ୱ ବାଣିଜ୍ୟ ସଂଗଠନର ଅଣପାକ୍ଷିକ ଢାଞ୍ଚା ମଧ୍ୟରେ ରହିବାକୁ ଅନୁମତି ଦିଏ। ଆସିଗଲା ଜିଓ ରିଲାଏନ୍ସ ୟୁଜର ପାଇଁ ଖୁସି ଖବର। ଜିଓର 90 ଦିନିଆ ଶସ୍ତା ରିଚାର୍ଜ ପ୍ଲାନ୍, ଲାଭ ଗଣି ଗଣି ଥକିଯିବେ, ଏବେ ହିଁ କରନ୍ତୁ ରିଚାର୍ଜ। ରିଲାଏନ୍ସ ପ୍ଲାନ୍ ମହଙ୍ଗା ପରଠାରୁ ମୋବାଇଲ ବ୍ୟବହାରକାରୀଙ୍କ ମଧ୍ୟରେ ଦୀର୍ଘ ବୈଧତା ଥିବା ପ୍ଲାନ୍ର ଚାହିଦା ଗୁଡ଼ିକ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଗ୍ରାହକଙ୍କର ଏହି ଆବଶ୍ୟକତାକୁ ଧ୍ୟାନରେ ରଖି ଜିଓ ତାଲିକାରେ 60 ଦିନରୁ ଅଧିକ ସମୟ ପର୍ଯ୍ୟନ୍ତ ପ୍ଲାନ୍ ସଂଖ୍ୟା ମଧ୍ୟ ବୃଦ୍ଧି କରିଛି। ଜିଓ ପୋର୍ଟଫୋଲିଓରେ ଆପଣ 70 ଦିନ ବା 72 ଦିନ ବା 84 ଦିନ ବା 90 ଦିନ, ଏପରିକି 98 ଦିନ, 200 ଦିନ ଏବଂ 336 ଦିନ ଏବଂ 365 ଦିନ ପାଇଁ ସ୍ଥାୟୀ ଅନେକ ପ୍ଲାନ୍ ଦେଖିବାକୁ ପାଇବେ। ଯଦି ଆପଣ ଦୀର୍ଘ ବୈଧତା ସହିତ ଏକ ପ୍ଲାନ୍ ଚାହୁଁଛନ୍ତି, ତେବେ ଆପଣ ସେଗୁଡ଼ିକୁ ବାଛିପାରିବେ। ଆଜି ଜିଓର ଏପରି ଏକ ପ୍ଲାନ୍ ବିଷୟରେ ଆମେ ଆପଣଙ୍କୁ କହିବୁ, ଯେଉଁଥିରେ ଆପଣ ଦୀର୍ଘ ବୈଧତା ସହିତ ଅନେକ ଅନ୍ୟ ଅଫର୍ ମଧ୍ୟ ପାଇବେ। ଜିଓର ଏହି ପ୍ଲାନ୍ରେ ଆପଣ ଅସୀମିତ କଲିଂ ସହିତ ଅଧିକ ଇଣ୍ଟରନେଟ୍ ଡାଟା ଏବଂ OTTର ଆପ୍ସର ମାଗଣା ସବସ୍କ୍ରିପସନ୍ ପାଇପାରିବେ। ଯଦି ଆପଣ ବାରମ୍ବାର ମହଙ୍ଗା ରିଚାର୍ଜର ଚିନ୍ତାରୁ ମୁକ୍ତି ପାଇବାକୁ ଚାହାନ୍ତି, ତେବେ ଆପଣ ଜିଓର 899 ଟଙ୍କାର ପ୍ଲାନ୍କୁ ବାଛିପାରିବେ। ଏହି ପ୍ରିପେଡ୍ ରିଚାର୍ଜ ପ୍ଲାନ୍ରେ 90 ଦିନର ବୈଧତା ସହିତ ଆପଣ ସମଗ୍ର ନେଟୱାର୍କକୁ ଅସୀମିତ କଲିଂ ମଧ୍ୟ କରିପାରିବେ। ଏହି ପ୍ଲାନ୍ରେ ଆପଣ ଏକାଥରେ ଅନେକ ସୁବିଧା ପାଇପାରିବେ। ଯଦି ଆପଣ ଚାଟ୍ କରନ୍ତି, ତେବେ ଏଥିପାଇଁ ଜିଓ ଏହି ରିଚାର୍ଜ ପ୍ଲାନ୍ରେ ସମସ୍ତ ନେଟୱାର୍କ ସହିତ ପ୍ରତିଦିନ 100 SMS ସୁବିଧା ଗ୍ରାହକମାନଙ୍କୁ ପ୍ରଦାନ କରୁଛି। ଏହି ପ୍ଲାନ୍ରେ କମ୍ପାନୀ ପ୍ରତିଦିନ 2 GB data ପ୍ରଦାନ କରୁଛି। ଏହା ବ୍ୟତୀତ ଆପଣ ରିଚାର୍ଜ ପ୍ଲାନ୍ରେ 20 GB ଅତିରିକ୍ତ ଡାଟା ମଧ୍ୟ ମିଳୁଛି। ଏପରି ଭାବେ ଆପଣ 90 ଦିନରେ ମୋଟ 200 GB data ବ୍ୟବହାର କରିପାରିବେ। ଜିଓର 899 ଟଙ୍କାର ପ୍ଲାନ୍ ଡାଟା ପ୍ରେମୀଙ୍କ ପାଇଁ କୌଣସି ଉପହାରରୁ କମ୍ ନୁହେଁ। ଏପଟେ ସିଧାସଳଖ ଧମକ ଦେଉଛି ଲସ୍କର ଏ ତୋଇବା। ପାକିସ୍ତାନ ସେନା ସହିତ ମିଶି ଲଢ଼େଇ କରିବ ବଡ଼ ଧରଣର ଆକ୍ରମଣ, ମାଟିରେ ମିଶିଯିବ ଏହି ପଡ଼ୋଶୀ ଦେଶ। ପାକିସ୍ତାନର ପ୍ରମୁଖ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ପାକିସ୍ତାନୀ ସେନା ସହିତ ମିଶି ଆଫଗାନ ଉପରେ ଆକ୍ରମଣ କରିବାକୁ ସିଧାସଳଖ ଧମକ ଦେଇଛି। ଏହା ପାକିସ୍ତାନ ଓ ଆଫଗାନ ସୀମାରେ ଉତ୍ତେଜନାକୁ ଆହୁରି ବୃଦ୍ଧି କରିଛି। ପ୍ରଥମ ଥର ପାଇଁ ପାକିସ୍ତାନରେ ଅବସ୍ଥିତ ଜାତିସଂଘ ଦ୍ୱାରା ନିଷିଦ୍ଧ ଆତଙ୍କବାଦୀ ସଂଗଠନର ଲସ୍କର ଏ ତୋଇବା ମାନେ LET ଖୋଲାଖୋଲି ଭାବରେ ପାକିସ୍ତାନୀ ସେନାର ପକ୍ଷ ନେଇଛି। ଲସ୍କର କମାଣ୍ଡର ମଧ୍ୟ ଅସୀମ ମୁନିରଙ୍କୁ ପ୍ରତିରକ୍ଷା କର୍ମଚାରୀ ମୁଖ୍ୟ ମାନେ CDF ଭାବରେ ନିଯୁକ୍ତିକୁ ସ୍ୱାଗତ କରିଛି। ଲସ୍କର କମାଣ୍ଡର ଧମକ ଦେଇଛନ୍ତି ଯେ ସଂଗଠନର ଜଣେ ବରିଷ୍ଠ ନେତା ଏବଂ ହାଫିଜ ସଇଦର ଘନିଷ୍ଠ ସହଯୋଗୀ କାରୀ ୟାକୁବ ଶେଖ ଏକ ଭିଡ଼ିଓ ବାର୍ତ୍ତା ଜାରି କରି ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କୁ ପ୍ରତିରକ୍ଷା ବାହିନୀ CDF ମୁଖ୍ୟ ଭାବରେ ସମ୍ପ୍ରତି ନିଯୁକ୍ତିକୁ ସ୍ୱାଗତ କରିଛି। ସେ ଆଫଗାନିସ୍ତାନକୁ ଏକ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। LET ନେତା କାରୀ ୟାକୁବ ଶେଖ ଏକ ବିବୃତ୍ତିରେ କହିଛନ୍ତି, ପାକିସ୍ତାନ ସର୍ବଦା ଆଫଗାନିସ୍ତାନ ପାଇଁ ଦେଇଥିବା ବଳିଦାନକୁ ସମର୍ଥନ ସହିତ ପ୍ରତିଶୋଧ କରିଛି। ପାକ୍ ଅଧିକୃତ କାଶ୍ମୀର ଏବଂ ଆଫଗାନିସ୍ତାନରେ ଉଲେମାନେ ଏକ ଫତୱା ଜାରି କରିଛନ୍ତି।
ଆଫଗାନିସ୍ତାନ ମାଟିକୁ ପାକିସ୍ତାନ ବିରୋଧରେ ବ୍ୟବହାର କରିବା ଉଚିତ ନୁହେଁ। ଆମେ ଏହାକୁ ପୂର୍ଣ୍ଣ ସମର୍ଥନ କରୁଛୁ, କାରଣ ପାକିସ୍ତାନ ସର୍ବଦା ଆଫଗାନିସ୍ତାନ ପାଇଁ ଦେଇଥିବା ବଳିଦାନକୁ ସମର୍ଥନ ସହିତ ପରିଶୋଧ ମଧ୍ୟ କରିସାରିଛି। ଆଫଗାନିସ୍ତାନ ସରକାରକୁ ଗ୍ୟାରେଣ୍ଟି। LET commander ଆଉ କହିଛନ୍ତି ଯେ ଯଦି ଆଫଗାନ ସରକାର ଏବଂ ତାଲିବାନ ପାକିସ୍ତାନକୁ ଲିଖିତ ପ୍ରତିଶ୍ରୁତି ଦିଅନ୍ତି ଯେ ସେମାନଙ୍କ ମାଟିରୁ କୌଣସି ଇସଲାମାବାଦ ବିରୋଧୀ କାର୍ଯ୍ୟକଳାପ ଘଟିବ ନାହିଁ, ତେବେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ନୂତନ ଉଚ୍ଚତାରେ ପହଞ୍ଚିପାରିବ। କିନ୍ତୁ ଯେ ଏହା ନ ହୁଏ, ତେବେ ଲସ୍କର-ଇ-ତୋଇବା ପାକିସ୍ତାନ ସେନା ସହିତ କାନ୍ଧ ମିଳାଇ ଆଫଗାନିସ୍ତାନ ଏବଂ ଏହାର ଆତଙ୍କବାଦୀ ନେଟୱାର୍କ ସହିତ ଲଢ଼ିବାକୁ ପ୍ରସ୍ତୁତ। ଧମକ ଭିଡ଼ିଓ ଭାଇରାଲ। ଲସ୍କର କମାଣ୍ଡରଙ୍କ ଧମକ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି ଏବଂ ଏହା ପାକ୍ ଆଫଗାନ ସୀମାରେ ଉତ୍ତେଜନାକୁ ଆହୁରି ବୃଦ୍ଧି କରିବ ବୋଲି ବିଶ୍ୱାସ କରାଯାଉଛି। ଲସ୍କର କମାଣ୍ଡର ଘୋଷଣା କରିଛନ୍ତି ଯେ ସେ ପାକିସ୍ତାନୀ ସେନା ସହିତ ମିଶି ଆଫଗାନିସ୍ତାନ ଉପରେ ଆକ୍ରମଣ କରିବେ। ଏହି ଆତଙ୍କବାଦୀ ସଂଗଠନର ଏକ ପ୍ରକାର ଧମକ ଏହା ମଧ୍ୟ ସ୍ପଷ୍ଟ କରେ ଯେ ପାକିସ୍ତାନ ସରକାର ନିଜ ଦେଶରେ ଆତଙ୍କବାଦୀ ସଂଗଠନକୁ ଖୋଲାଖୋଲି ଭାବେ ସମର୍ଥନ କରନ୍ତି। ଆସିଗଲା ଡାଇବେଟିସ୍ ରୋଗୀଙ୍କ ପାଇଁ ଖୁସି ଖବର। ଭାରତରେ ଲଞ୍ଚ ହେଲା ଓଜେମ୍ପିକ୍। ଡେନମାର୍କର ଔଷଧ ନିର୍ମାତା କମ୍ପାନୀ ନୋଭୋ ନୋର୍ଡିସ୍କ ନିଜର ବହୁତ ପ୍ରତୀକ୍ଷିତ ଡାଇବେଟିସ୍ ଔଷଧ ଓଜେମ୍ପିକ୍ ଭାରତରେ ଲଞ୍ଚ କରିଛନ୍ତି। କମ୍ପାନୀ ଏହାର 0.25 ଏମ୍ଜିର ସାପ୍ତାହିକ ଡୋଜ୍ର ମୂଲ୍ୟ 2200 ଟଙ୍କା ଧାର୍ଯ୍ୟ କରିଛି। ଏହି ରିପୋର୍ଟ ଅନୁସାରେ ଭାରତ ବଜାରରେ ଏହି ଔଷଧ 0.25 ଏମ୍ଜି ଏବଂ 0.5 ଏମ୍ଜି ଏବଂ 1 ଏମ୍ଜିରେ ଉପଲବ୍ଧ ହେବ। ଓଜେମ୍ପିକ୍ ଟାଇପ୍ 2 ଡାଇବେଟିସ୍ ରୋଗୀଙ୍କ ପାଇଁ ଏକ ସାପ୍ତାହିକ ଇଞ୍ଜେକ୍ସନ୍ ଅଟେ, ଯାହାକୁ 2017ରୁ ଆମେରିକା ସମେତ ଦୁନିଆର ଅନେକ ଦେଶରେ ଉପଲବ୍ଧ ହେବ। କମ୍ପାନୀ ଦ୍ୱାରା ଘୋଷଣା ମୂଲ୍ୟ ଅନୁସାରେ 1 ଏମ୍ଜି ଡୋଜ୍ର ମୂଲ୍ୟ 11,175 ଟଙ୍କା ପ୍ରତି ମାସ ରଖାଯାଇଛି। ସେହିପରି 0.5 ଏମ୍ଜି ଡୋଜ୍ର ମୂଲ୍ୟ 10,170 ଟଙ୍କା ପ୍ରତି ମାସ ରଖାଯାଇଛି ଏବଂ 0.25 ଏମ୍ଜି ଚେକ୍ ପାଇଁ 8,800 ଟଙ୍କା ପ୍ରତି ମାସରେ ଖର୍ଚ୍ଚ କରିବାକୁ ପଡ଼ିବ। ସାପ୍ତାହିକ ଆଧାରରେ 0.25 ଏମ୍ଜି ପ୍ରାକୃତିକ ମୂଲ୍ୟ 2200 ଟଙ୍କା। ଭାରତର ଔଷଧ ନିୟାମକ ସଂସ୍ଥା ସିଡିଏସ୍କୋ ଅକ୍ଟୋବର 2024ରେ ଓଜେମ୍ପିକକୁ ଟାଇପ୍ 2 ଡାଇବେଟିସ୍ ଥିବା ବୟସ୍କଙ୍କ ବ୍ୟବହାର ପାଇଁ ମଞ୍ଜୁରୀ ଦେଇଥିଲା। ଆମେରିକା ଏନେଇ ଏହାର ଔଷଧ ଡାଏଟ୍ ଏବଂ ବ୍ୟାୟାମ ସହିତ ମିଶି ବହୁ ସୁଗାର କଣ୍ଟ୍ରୋଲରେ ସାହାଯ୍ୟ କରିବ। ଏହି କାର୍ଡ଼ିଓଭାସ୍କୁଲାର କ୍ୟାପସୁଲର ରୋଗ ଥିବା ଟାଇପ୍ 2 ଡାଇବେଟିସ୍ ରୋଗୀଙ୍କ ହୃତ୍ପିଣ୍ଡ ସହିତ ଜଡ଼ିତ ବିପଦକୁ କମ୍ କରିବାରେ ମଧ୍ୟ ସହାୟକ ହେବ। ଓଜେମ୍ପିକ୍ ଶରୀରରେ ଥିବା ପ୍ରାକୃତିକ ହରମୋନ୍ GLP-1 ପରି କାମ କରିଥାଏ। ଏହା ବ୍ଲଡ଼ ସୁଗାର ବଢ଼ିଲେ ଇନ୍ସୁଲିନ୍ ଉତ୍ପାଦନକୁ ପ୍ରୋତ୍ସାହିତ କରିଥାଏ। ପେଟ ଖାଲି ହେବା ପ୍ରକ୍ରିୟାକୁ ଧୀମା କରିଥାଏ। ଫଳରେ ଦୀର୍ଘ ସମୟ ଯାଏଁ ଭୋକ ଲାଗେ ନାହିଁ। ହାଇ ଡୋଜ୍ରେ ଏହା ଭୋକକୁ କମ୍ କରିଥାଏ। ଏଥିପାଇଁ ଅନେକ ଦେଶରେ ଏହାକୁ ଓଜନ କମାଇବା ପାଇଁ ମଧ୍ୟ ବ୍ୟବହାର କରନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ପୁଟିନଙ୍କର ବଡ଼ ଚାଲ, ନୂଆଦିଲ୍ଲୀରୁ ଫେରିବା ବେଳେ ଭାରତର ଦୁଇ ଶତ୍ରୁକୁ ଭେଟିବେ। ଭାରତ ଗସ୍ତର 8 ଦିନ ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତୁର୍କମେନିସ୍ତାନ ଗସ୍ତ କରିଛନ୍ତି। ଏହି 2 ଦିନିଆ ଗସ୍ତ ସମୟରେ ପୁଟିନ ତୁର୍କମେନିସ୍ତାନ ଏବଂ ତୁର୍କୀ ଉଭୟକୁ ଆକର୍ଷିତ କରିବେ। ତୁର୍କୀ ଗଣମାଧ୍ୟମ ଅନୁଯାୟୀ, ରାଷ୍ଟ୍ରପତି ଏର୍ଡୋଗାନ ଆଶଗାବାଟରେ ପୁଟିନଙ୍କୁ ଭେଟିବେ। କୂଟନୀତିକ ଜଗତରେ ତୁର୍କୀକୁ ଭାରତର ଶତ୍ରୁ ଭାବେ ବିବେଚନା କରାଯାଏ। ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର ସମୟରେ ତୁର୍କୀ ଖୋଲାଖୋଲି ଭାବେ ଇସଲାମାବାଦକୁ ସମର୍ଥନ କରିଥିଲା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମଧ୍ୟ ତୁର୍କମେନିସ୍ତାନରେ ପୁଟିନଙ୍କୁ ଭେଟିବେ ବୋଲି ଆଶା କରାଯାଉଛି। ପୁଟିନ ତୁର୍କମେନିସ୍ତାନ ଗସ୍ତ ସମୟରେ ଅନେକ ଚୁକ୍ତି ସ୍ୱାକ୍ଷର କରିବେ। ଗତ 15 ଦିନ ମଧ୍ୟରେ ଏହା ପୁଟିନଙ୍କର ତୃତୀୟ ପ୍ରମୁଖ ଗସ୍ତ। ପୁଟିନ 8 ଦିନ ପୂର୍ବରୁ ଭାରତ ଗସ୍ତରେ ଆସିଥିଲେ ଏବଂ ତା ପୂର୍ବରୁ କିର୍ଗିଜସ୍ତାନ ଯାଇଥିଲେ। ମଧ୍ୟ ଏସୀୟ ଦେଶ ତୁର୍କମେନିସ୍ତାନକୁ ରୁଷିଆର ନିକଟତମ ବୋଲି ବିବେଚନା କରାଯାଏ। ତୁର୍କମେନିସ୍ତାନ ମଧ୍ୟ ନିଜକୁ ଏକ ନିରପେକ୍ଷ ଦେଶ ବୋଲି ବିବେଚନା କରେ। ଏହାକୁ ପାଳନ କରିବା ପାଇଁ ତୁର୍କମେନିସ୍ତାନ ଏକ କାର୍ଯ୍ୟକ୍ରମ ଆୟୋଜନ କରୁଛି। ଏହି କାର୍ଯ୍ୟକ୍ରମରେ ଶୀର୍ଷକ ଶାନ୍ତି ଏବଂ ବିଶ୍ୱାସ, ଏହାର ସ୍ଥାୟୀ ଭବିଷ୍ୟତ ପାଇଁ ଲକ୍ଷ୍ୟର ଏକତା। ପୁଟିନଙ୍କୁ ଅଂଶଗ୍ରହଣ କରିବାକୁ ନିମନ୍ତ୍ରଣ କରାଯାଇଛି।
ସେ ଡିଜିଟାଲ ବିକାଶ, ବିଜ୍ଞାନ ତଥା ଶିକ୍ଷା କ୍ଷେତ୍ରରେ ସହଯୋଗ ଉପରେ ତୁର୍କମେନିସ୍ତାନ ସହିତ ଚୁକ୍ତି ସ୍ୱାକ୍ଷର କରିବେ ବୋଲି ଆଶା କରାଯାଉଛି। ରୁଷିଆ ଏବଂ ତୁର୍କମେନିସ୍ତାନ ମଧ୍ୟରେ ବାର୍ଷିକ ବାଣିଜ୍ୟ ବର୍ତ୍ତମାନ 1.6 ଆରବ ଡଲାରରୁ ଅଧିକ ଏବଂ ରୁଷିଆ ଏହାକୁ 2.5 ଆରବ ଡଲାରକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି। ଆସନ୍ତୁ ନଜର ପକାଇବା ଆଜିର ଖେଳ ଖବର କ'ଣ ରହିଛି। ଏସିଆ କପ୍ରେ ଟିମ୍ ଇଣ୍ଡିଆର ବଡ଼ ବିଜୟ। ବୈଭବ ସୂର୍ଯ୍ୟବଂଶୀଙ୍କ ଶତକରେ ୟୁଏଇ ଧ୍ୱଂସ। ଭାରତର ବଡ଼ ବିଜୟ। 234 ରନରେ ୟୁଏଇକୁ ପରାସ୍ତ କଲା ଦଳ। ଟିମ୍ ଇଣ୍ଡିଆ ଅଣ୍ଡର 19 ଏସିଆ କପ୍ 2025ର ବିଜୟ ସହିତ ଅଭିଯାନ ଆରମ୍ଭ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ ବୈଭବ ସୂର୍ଯ୍ୟବଂଶୀଙ୍କର ଐତିହାସିକ 171 ରନ୍ର ଇନିଂସ ବଳରେ 433 ରନ୍ର ବିଶାଳ ସ୍କୋର କରିଥିଲା। ଜବାବରେ ୟୁଏଇ ନିର୍ଦ୍ଧାରିତ 50 ଓଭରରେ କେବଳ 199 ରନ୍ କରିପାରିଥିଲା। ଏହା ଥିଲା ଅଣ୍ଡର 19 ଏସିଆ କପ୍ର 2025ର ପ୍ରଥମ ମ୍ୟାଚ୍, ଯେଉଁଥିରେ ଭାରତୀୟ ଅଧିନାୟକ ଆୟୁଷ ମାହାତ୍ରେ ଫ୍ଲପ୍ ହୋଇଯାଇଥିଲେ। ହେଲେ ବୈଭବ ସୂର୍ଯ୍ୟବଂଶୀଙ୍କ ନିଶ୍ଚିତରେ ୟୁଏଇର ବୋଲରମାନଙ୍କୁ ଭାଙ୍ଗି ଦେଇଥିଲେ। ସେ ମାତ୍ର 56 ବଲରେ ତାଙ୍କର ଶତକ ପୂରଣ କରିଥିଲେ। ସେ ମ୍ୟାଚ୍ରେ 95 ବଲରେ 14ଟି ଛକା ଏବଂ 9ଟି ଚୌକା ମାରି 171 ରନ୍ କରିଥିଲେ। ଭାରତ ପକ୍ଷରୁ ବିହାନ ମାଲହୋତ୍ରା ଏବଂ ଆର୍ଜନ ଜର୍ଜ ଉଭୟ 69 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଭାରତ ଅଣ୍ଡର 19 ଦିନିକିଆ କ୍ରିକେଟ ଇତିହାସରେ ତୃତୀୟ ସର୍ବାଧିକ ସ୍କୋର କରିଥିଲା। ଏପଟେ ଗିଲ୍‌କୁ ନେଇ ହତବାକ୍ ଭାରତୀୟ ଟିମ୍। ଟି-20 ପ୍ରଦର୍ଶନକୁ ନେଇ ଆଶା ଆଶଙ୍କାରେ ଦଳ। କାହିଁକି ଶୁଭମନ ହେଇଗଲେ ଜିରୋ? ଆଇପିଏଲରେ ଦମଦାର ରନ୍ କରୁଥିବା ଖେଳାଳି ଟିମ୍ ଇଣ୍ଡିଆ ପାଇଁ ଖେଳିବା ସମୟରେ ନିଜର ଖାତା ମଧ୍ୟ ଖୋଲି ପାରୁନାହାନ୍ତି। ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟ ତାଙ୍କର ଲଗାତାର ବିଫଳତା ସତ୍ତ୍ୱେ ତାଙ୍କୁ ସୁଯୋଗ ଦେବା ପାଇଁ ଜିଦ୍ ଧରିଛି। ଆପଣ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ ଆମେ କାହା କଥା କହୁଛୁ। ଆଜ୍ଞା ହଁ, ଆମେ ଶୁଭମନ ଗିଲ୍‌ଙ୍କ କଥା ହିଁ କହୁଛୁ, ଯିଏ ଟିମ୍ ଇଣ୍ଡିଆ ପାଇଁ ଖେଳିବା ସମୟରେ ପ୍ରତ୍ୟେକ ରନ୍ ପାଇଁ ବ୍ୟାକୁଳ ହୋଇଯାଆନ୍ତି। ଗତକାଲିର ମ୍ୟାଚ୍ ପରେ ସେ ଏବେ ସମାଲୋଚନାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଶୂନରେ ଗିଲ୍ ଆଉଟ୍। ଗିଲ୍ ନ୍ୟୁ ଚଣ୍ଡିଗଡ଼ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦ୍ୱିତୀୟ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ଖାତା ଖୋଲି ପାରିନଥିଲେ ଏବଂ 0 ରନରେ ଆଉଟ୍ ହୋଇଯାଇଥିଲେ। ଏହା ପୂର୍ବରୁ କଟକ ସିରିଜରେ ପ୍ରଥମ ମ୍ୟାଚ୍ରେ ସେ କେବଳ 4 ରନ୍ କରିପାରିଥିଲେ। ଯେଉଁଠି ଅଭିଷେକ ଶର୍ମା ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ଏକ ଆକ୍ରମଣାତ୍ମକ ଆରମ୍ଭ କରିବାକୁ ଚେଷ୍ଟା କରୁଥିବା ବେଳେ ଶୁଭମନ ଗିଲ୍ ଖେଳକୁ ହାତରୁ ଖସାଇଦେଲା ପରି ମନେ ହୁଅନ୍ତି। ତାଙ୍କର ପ୍ରଭାବଶାଳୀ ଦିନିକିଆ ଏବଂ ଟେଷ୍ଟ ପ୍ରଦର୍ଶନ ସତ୍ତ୍ୱେ ଗିଲ୍ ଟି-20 ଆନ୍ତର୍ଜାତିକ ମ୍ୟାଚ୍ରେ ରନ୍ କରିପାରିନାହାନ୍ତି। ଶୁଭମନ ଗିଲ୍ ଯେତେବେଳେ ଆଇପିଏଲରେ ତାଙ୍କ ଦଳ ଗୁଜୁରାଟ ଟାଇଟାନ୍ସ ପାଇଁ ଖେଳନ୍ତି, ସେତେବେଳେ ସେ ବହୁତ ରନ୍ କରନ୍ତି। କିନ୍ତୁ ଯେତେବେଳେ ଟିମ୍ ଇଣ୍ଡିଆ ପାଇଁ ଖେଳନ୍ତି, ସେତେବେଳେ ବିଫଳ ପ୍ରମାଣିତ ହେଉଛନ୍ତି। ଆସନ୍ତୁ ଗିଲ୍‌ଙ୍କର ଆଇପିଏଲ୍ ପରିସଂଖ୍ୟାନ ଉପରେ ନଜର ପକାଇବା। ଏପର୍ଯ୍ୟନ୍ତ ଶୁଭମନ ଗିଲ୍ ଆଇପିଏଲରେ 118ଟି ମ୍ୟାଚ୍ ଖେଳିଛନ୍ତି ଏବଂ 3866 ରନ୍ କରିଛନ୍ତି। ଏପର୍ଯ୍ୟନ୍ତ ସେ ଆଇପିଏଲରେ 4ଟି ଶତକ ଏବଂ 26ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ପାଞ୍ଚଟି କାରଣରୁ ଚଣ୍ଡିଗଡ଼ ମ୍ୟାଚ୍ ହାରିଗଲା ଭାରତ। ମ୍ୟାଚ୍ ହରାଇଦେଲା ଆଉ ଏକ ଏକ୍ସପେରିମେଣ୍ଟ। ବାରବାଟୀ ମ୍ୟାଚ୍ରେ ଜବରଦସ୍ତ ବିଜୟ ପରେ ଚଣ୍ଡିଗଡ଼ରେ ସବୁ ଫସର ଫସାଇଦେଲା ଟିମ୍ ଇଣ୍ଡିଆ। 5 ଟିକିଆ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଭାରତକୁ 51 ରନରେ ପରାଜୟ ବରଣ କରିବାକୁ ପଡ଼ିଛି। ଦ୍ୱିତୀୟ ଟି-20 ମ୍ୟାଚ୍ରେ ଟସ୍ ଜିତି ଭାରତ ବୋଲିଂ ନିଷ୍ପତ୍ତି ନେଇଥିଲା। କିନ୍ତୁ ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରା ବୋଲିଂରେ ସେମିତି ଧାର ଦେଖିବାକୁ ମିଳିନଥିଲା। ଯାହାଫଳରେ କି ଏତେ ବଡ଼ ଟାର୍ଗେଟକୁ ସେଟ୍ କରିଥିଲା ଦକ୍ଷିଣ ଆଫ୍ରିକା ଦଳ, ଯେଉଁ ଟାର୍ଗେଟକୁ ହାସଲ କରିବାରେ ସଫଳ ହୋଇପାରିନଥିଲା ଭାରତୀୟ ଦଳ। ଭାରତର ପ୍ରଥମ ଦୁଇ ଓଭରରେ ହିଁ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ଆଉଟ୍ ହୋଇଯାଇଥିଲେ। 3 ନମ୍ବରରେ ଅକ୍ଷର ପଟେଲ ବ୍ୟାଟିଂ କରିବାକୁ ଆସିଥିଲେ, କିନ୍ତୁ ପାୱାର ପ୍ଲେରେ ତାଙ୍କଠୁ ଯେଉଁ ଆଶା କରାଯାଇଥିଲା ତାହା କରିପାରିନଥିଲେ। ଯଦି ଅଧିନାୟକ ସୂର୍ଯ୍ୟକାନ୍ତ ଯାଦବ 3 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥାନ୍ତେ, ତେବେ ହୁଏତ ଏକ ଭଲ ଭାଗିଦାରୀ ଦେଖିବାକୁ ମିଳିଥାନ୍ତା। ଅକ୍ଷର 3 ନମ୍ବରରେ ଆସିବା ପରେ ତିଳକ ବର୍ମାଙ୍କ ସମେତ ଅନ୍ୟ ସମସ୍ତ ବ୍ୟାଟରଙ୍କର କ୍ରମ ବଦଳି ଯାଇଥିଲା। ଫଳରେ ଫିନିସର ଭୂମିକା ତୁଲାଉଥିବା ଶିବମ ଦୁବେ 8 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିଲେ। ଯେଉଁ ବ୍ୟାଟରଙ୍କର ଯେଉଁ ସ୍ଥାନରେ ଖେଳିବାର ଅଭ୍ୟାସ ନାହିଁ, ସେମାନଙ୍କୁ ବାଧ୍ୟ ହୋଇ ଅନ୍ୟ କ୍ରମରେ ବ୍ୟାଟିଂ କରିବାକୁ ପଡ଼ିଥିଲା। ଭାରତ ଟି-20 ଦଳର ଅଧିନାୟକ ସୂର୍ଯ୍ୟକାନ୍ତ ଯାଦବ ଏବଂ ଉପ ଅଧିନାୟକ ଶୁଭମନ ଗିଲ୍ ଖରାପ ପରିଶ୍ରମ ଜାରି ରହିଛି। ଚଣ୍ଡିଗଡ଼ରେ ଗିଲ୍ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଯାଇଥିଲେ। ସୂର୍ଯ୍ୟକାନ୍ତ ଯାଦବ ମାତ୍ର 5 ରନ୍ ହିଁ କରିପାରିଥିଲେ। ଚଳିତ ବର୍ଷ ଗିଲ୍ଙ୍କ ବ୍ୟାଟରୁ ଗୋଟେ ବି ଟି-20 ଅର୍ଦ୍ଧଶତକ ଦେଖିବାକୁ ମିଳିନାହିଁ। ଆଜିର ନ୍ୟୁଜ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।
ନିଷିଦ୍ଧ ଆତଙ୍କବାଦୀ ସଂଗଠନର ଲସ୍କର ଏ ତୋଇବା ମାନେ LET ଖୋଲାଖୋଲି ଭାବେ ପାକିସ୍ତାନ କମାଣ୍ଡର ମଧ୍ୟ ଅସୀମ ମୁନିରଙ୍କୁ ପ୍ରତିରକ୍ଷା।